ଗତକାଲି ନାଗରିକ ମଞ୍ଚର ଆହ୍ୱାନରେ ସୋରରେ ଅନେକ ସଂଗଠନର ସହଯୋଗରେ ଦୀର୍ଘ 3 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସ୍ଥାନୀୟ ବିଧାୟକ ଓ ନାଗରିକ ମଞ୍ଚ ନେତୃତ୍ୱବୃନ୍ଦଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ହଟିଥିଲା। ତେବେ ଏନେଇ ଗତକାଲି ଅପରାହ୍ନରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସରକାରୀ ଜାଗା ଚିହ୍ନଟ କରାଯାଇ ଯେଉଁମାନେ ଜବରଦଖଲକାରୀ କରିଛନ୍ତି, ତାକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ପୂର୍ବାହ୍ନରେ ସୋର ଅତିରିକ୍ତ ତହସିଲଦାର ଜଗନ୍ନାଥ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଏଲ୍.କେ. ମୁର୍ମୁ, ସୋର ପୋଲିସ ଦୁଇ ପ୍ଲାଟୁନ୍ ଫୋର୍ସ ସହାୟତାରେ ଜବରଦଖଲକୁ ଉଚ୍ଛେଦ କରିଥିଲେ। ଆଗାମୀ ଦିନରେ ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କରାଯାଇ ଗଲାପୋଲ ସମ୍ପ୍ରସାରଣ କାର୍ଯ୍ୟ ଓ ଦୀର୍ଘ ଆରମ୍ଭ ହେବ ବୋଲି ଜଣାପଡ଼ିଛି। Bureau report, TMDL TV.